ମା, ଅଂଶ କୁଆଡ଼େ ଗଲେ?
ସେ ଏଇଠି କୋଉଠି ଥିବ। ଆଚ୍ଛା, ତୋର ଅଂଶ ପାଖରେ କି କାମ?
ମୋର କ'ଣ କାମ ମାନେ? ଅଂଶ କୁଆଡ଼େ ଗଲେ? ତାଙ୍କ ସହ ମୋର ଦେଖା ହେବାର ଅଛି, କଥା ଅଛି। ସେ କ'ଣ କହିଛନ୍ତି? ମୋର ତାଙ୍କ ସହ ଏଯାଏ ଦେଖା ବି ହେଇନି।
ଇଶାନୀ, ଅଂଶ ସହିତ ତୋର ଦେଖା ନ ହବାଟା ହିଁ ଭଲ।
ମାନେ ଆପଣ ଏମିତି କେମିତି କହୁଛନ୍ତି ସାନମା? ମୋର ଆଜି ତାଙ୍କ ସହ ବାହାଘର ଅଛି, ମୁଁ ତାଙ୍କ ସହ ଦେଖା ହେବିନି? କ'ଣ ପାଇଁ ମୁଁ ତାଙ୍କ ସହ ଦେଖା ହେବିନି? କ'ଣ ପାଇଁ?
ମୁଁ କହୁଛି ଶୁଣ। ଆଜିଠୁ ତମର ଆଉ ଅଂଶ ଭାଇର କିଛି ବି ସମ୍ପର୍କ ନାହିଁ, କାହିଁକିନା ତମେ ମୋ ସ୍ତ୍ରୀ ହେବାକୁ ଯାଉଛ। ମୋ ସ୍ତ୍ରୀ ହେଇକି ଆଉ ଗୋଟେ ପୁଅ କେମିତି ଦେଖା କରିବ?
ତମ ସ୍ତ୍ରୀ ମୁଁ? ଭିକି, ତମ ମୁଣ୍ଡ ବୋଧେ ଖରାପ ହେଇଯାଇଛି। ମୁଁ ତମ ସ୍ତ୍ରୀ ନୁହଁ। କେତେ ଥର ତମକୁ ମୁଁ କହିବି ମୁଁ ଅଂଶଙ୍କ ସ୍ତ୍ରୀ ବୋଲି? ମୁଁ ଆଉ କାହାର ବି ହେଇପାରିବିନି।
ମୁଣ୍ଡ ତାର ଖରାପ ହେଇନି, ତୋର ଖରାପ ହେଇଛି। କ'ଣ ସେତେବେଳୁ ଖାଲି ଅଂଶ ଅଂଶ ହଉଛୁ କହିଲୁ? ହଁ, ତା ସହିତ ତୋର କିଛି ବି ସମ୍ପର୍କ ନାହିଁ। ଏତିକି ଟିକେ କଥା ତୁ ବୁଝିପାରୁନୁ? କାଲି ତୋର ଆଉ ଭିକିର ବାହାଘର ହବ, ସେଇଥିପାଇଁ ଏସବୁ ପ୍ରସ୍ତୁତି ଚାଲିଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।